ଚାବିଟା ଖୋଲି କଥା ହେଲେ ଛାଡ଼ୁ ଫୋନ୍ ହେଲାଣି ଆମ ନାଟକ କରୁଛୁ।
ଆଜି ବସିଗଲା ତା ଭିତରେ।
7 ମାସ ତଳେ ଯେତେବେଳେ ଇନାଗୁରେସନ୍ ହେଇଛି, ତେଣୁ ଇଏ କେବଳ ଏଇ ଜାଗାରେ ନୁହଁ, ପଢ଼ିଆରୀ ବିଦ୍ୟାପୀଠରେ ଏ ଘଟଣା ଘଟିନାହିଁ, ଏଟା ସାରା ଓଡ଼ିଶାରେ ଏଇଭଳିଆ ଘଟଣା ଘଟୁଛି। ତେଣୁ ଆପଣମାନଙ୍କୁ ସହଯୋଗ କରିବା ଉଦ୍ଦେଶ୍ୟରେ ବରଂ ଆମେ ଏଠିକି ଆସିଛୁ। ତେଣୁ ସେଇ ଦୃଷ୍ଟିକୋଣରୁ ଆମକୁ ଚାବି ଖୋଲିକି, ମନେକର ଆମେ ବିଜେପି ବାଲା ଆସିଛୁ, କାଲି ଯଦି କଂଗ୍ରେସ ବାଲା ଆସିବେ।
ଏଠାରେ ଯେହେତୁ ସରକାରୀ ଦଳର ସରପଞ୍ଚ ନୋମିନି ଅଛନ୍ତି, ସରକାରୀ ଦଳ ଚକ୍ରାନ୍ତ କରି ଏ ତାଙ୍କର ଦୁର୍ବଳତାକୁ ମାନେ ପଦାରେ ନ ପକାଇବା ପାଇଁ ଚକ୍ରାନ୍ତ କରି ଚାବି ପକେଇକି ଆମକୁ ଛାଡ଼ିଲେ।
ଘଣ୍ଟଗୋଡ଼ା
ଏ ତ କଥା ଆଉ କ'ଣ?
କାହିଁକି?
ସରଜମିନ ତଦନ୍ତ କରିବା ପାଇଁ ଛାଡୁନାହାନ୍ତି।
ତମେ ଯଦି ନାଇଁ ମୁଁ
କରିପାରିବେନି।
ଯୋଜନାବଦ୍ଧ ଭାବେ ଏଠି ଶାସକ ଦଳର ଯୋଜନାବଦ୍ଧ ଭାବେ ତାଲା ପକାଇଛି। କେମିତି କାହାରିକି ପୁରେଇ ଦେବା?
ଯଦି ଭାବୁଛନ୍ତି ଆମେ ଶାସକ ଦଳର, ଆମର ଆଉ
ଆପଣ କୋଉ ଦଳର ଆମେ ସେ କଥା କହୁନୁ। ଆପଣ ଖୋଲୁନାହାନ୍ତି, ସେଥିପାଇଁ କୁହାହଉଛି।
ଭାଷଣ ଦେଲେ ଆମେ ବୁଝିଗଲୁ, ଆମକୁ ବି ଭାଷଣ ଦେଇଛି।
ଯେଉଁଭଳି ଭାବରେ ପଢ଼ିଆରୀ ବିଦ୍ୟାପୀଠ ତାଲଦା ପଞ୍ଚାୟତର ଯେଉଁ ଅଭାବନୀୟ ଘଟଣା ଘଟିଛି, ଏଠି ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେନାପତି, ଦୈତାରୀ ନାୟକ, ତ୍ରିଲୋଚନ ବେହେରା ଏଠି ଛାତ ଭୁଶୁଡ଼ିକି ଯେଉଁଭଳି ଭାବରେ ଆହତ ହେଇଛନ୍ତି, 5T ସ୍କୁଲର ବିକାଶ ହେଉଛି ବୋଲି ଯେଉଁଭଳି ଭାବରେ ସଚିବ ପାଣ୍ଡିଆନ ୟାକୁ ବାଜା ବଜାଉଛନ୍ତି ସାରା ରାଜ୍ୟରେ, ଇଏ ହେଉଛି ଏକ ସ୍ପଷ୍ଟ ଉଦାହରଣ ଯେ ପ୍ରକୃତରେ ବିକାଶ ନାଁରେ ଏଠି ବିନାଶ ହେଉଛି, ବିକାଶ ନାଁରେ ଏଠି ଲୁଟ୍ ହେଉଛି। ଏଠି 6 ମାସ ତଳେ 50 ଲକ୍ଷ ଟଙ୍କା ବ୍ୟୟରେ ଯେଉଁଭଳି ଭାବରେ ସ୍କୁଲର ଡେଭଲପମେଣ୍ଟ ହେଲା ବୋଲି ଏମାନେ ସରକାରୀ ସ୍ତରରେ ପ୍ରଶାସନ ଏକଥା ଲୋକଙ୍କୁ କହୁଥିଲା, କିନ୍ତୁ ପ୍ରକୃତରେ ଏଠି 50 ଲକ୍ଷରୁ ମାତ୍ର 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି 40 ଲକ୍ଷ ଟଙ୍କା ଏଠି ଲୁଟ୍ ହେଇଛି। ଅପରପକ୍ଷରେ ଯେତେବେଳେ ଏଠି ସ୍ଥାନୀୟ ମୁରବୀମାନେ ବିଡ଼ିଓଙ୍କୁ ଇଏ ନିମ୍ନମାନର କାମ ସମ୍ପର୍କରେ ଅବଗତ କରାଇଲେ, ସେତେବେଳେ ବିଡ଼ିଓ କହିଥିଲେ ଯେ ନିମ୍ନମାନର କାମ ହେଉନାହିଁ, ଯଦି କିଛି କ୍ଷତି ହେବ ତାହେଲେ ମୁଁ ସେଥିପାଇଁ ଦାୟୀ। ତେଣୁ ଆଜି ବିଡ଼ିଓ ନିଜକୁ ଦାୟୀ କରିକି ଏଠି ଯେତେବେଳେ କହିଛନ୍ତି, ସରକାର ତାଙ୍କୁ ତୁରନ୍ତ ଇଏ ବିଡ଼ିଓଙ୍କୁ ସସ୍ପେଣ୍ଡ କରନ୍ତୁ ଏବଂ ଯେଉଁ ଜେଇଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି ସେ ଜେଇଙ୍କି ମଧ୍ୟ ସସ୍ପେଣ୍ଡ କରନ୍ତୁ ଏବଂ 5T ସଚିବ ନିଜକୁ ସେହି ଅନୁସାରେ ସାବଧାନ ରହିବା ଦରକାର। ଇଏ ସାରା ଓଡ଼ିଶାବାସୀଙ୍କି ଭୁଆଁ ନ ବୁଲାନ୍ତୁ, କାରଣ ପଢ଼ିଆରୀ ବିଦ୍ୟାପୀଠ ଇଏ ହେଉଛି ମୂକସାକ୍ଷୀ ଏବଂ ଜ୍ୱଳନ୍ତ ଉଦାହରଣ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଇଏ କଥାରେ ତାଙ୍କ କର୍ମୀଙ୍କ ଜରିଆରେ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ଯେଉଁ ପ୍ରକାର ଲୁଟ୍ କରାଯାଉଛି କରୁଛନ୍ତି, ନବୀନ ବାବୁ ମଧ୍ୟ ସେହି ଅନୁସାରେ ସତର୍କ ହେବା ଦରକାର ଯେ ରାଜ୍ୟବାସୀଙ୍କି ଗଲା 23 ବର୍ଷ ଧରି ଯେଉଁଭଳି ଭାବରେ ଭଣ୍ଡେଇଛନ୍ତି ଆଉ ଭଣ୍ଡେଇ ପାରିବେ ନାହିଁ।
ଦୁର୍ଘଟଣା ଘଟିଲା ବର୍ତ୍ତମାନ ଏଥିରେ କହିବାକୁ କଥା କ'ଣ ନା, ଆମେ ପୂର୍ବରୁ ବି ଘଟଣା ଘଟିବ ବୋଲି ଆଗରୁ ପୂର୍ବରୁ ଆପଣଙ୍କର ସାମ୍ନାରେ, ଏଇ ମିଡ଼ିଆ ସାମ୍ନାରେ ଅଭିଯୋଗ କରିଥିଲୁ ଯେ ଏଇଟା ନିମ୍ନମାନର କାମ ହେଉଛି, ଏଠି ହାତ ମାରିଦେଲେ ମନକୁ ଖସୁଛି, ତ ଗୋଟେ ପ୍ଲାଷ୍ଟରଟା ଛଡ଼େଇକିରି କାମ କରାଯାଉ। ସେ କିନ୍ତୁ ସେ କାମଟାକୁ ଠିକ୍ ଭାବରେ କଲେ ନାହିଁ। ଆଜି ଏ ଅବସ୍ଥା ଘଟିଲା ଏବଂ ଜଣେ ଶିକ୍ଷୟିତ୍ରୀ ବର୍ତ୍ତମାନ ଆମର ମେଡ଼ିକାଲରେ ବର୍ତ୍ତମାନ ପଡ଼ିଛନ୍ତି, ଆଉ 2 ଜଣ ବି ଆହତ ହୋଇଛନ୍ତି। କିନ୍ତୁ ଅଞ୍ଚଳବାସୀ ୟା ପାଇଁ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏ ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ସେମାନେ ଆସି ଉଚିତ ଅନୁଧ୍ୟାନ ତାଙ୍କର କରିକିରି ଉଚିତ ମାନେ ଲୋକଙ୍କୁ କେମିତି ସୁରକ୍ଷିତ ଭାବରେ ରହିବେ, ପିଲା ପାଠ ପଢ଼ିବେ, ସେମାନଙ୍କ କଥାଟାକୁ ସେମାନେ ଟିକେ ଠିକ୍ ଭାବରେ ବୁଝନ୍ତୁ। ଏଇଆ ହେଉଛି ଆପଣଙ୍କ ପାଖରେ ଆମର ଅନୁରୋଧ କରିବା କଥା। ଏବଂ ଯେମିତି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଏବଂ ଲୋକ ଏଠି ସୁବିଧା ସୁଯୋଗ କିଛି ପାଉନାହାନ୍ତି। ଯେଉଁ କାମଟା ବର୍ତ୍ତମାନ ହେଲା ଅତି ନିମ୍ନମାନର କାମ ହେବାରୁ ଆଜି ସିନା ସେ ଶିକ୍ଷୟିତ୍ରୀଟି ଆଜି ଆଘାତ ହେଲେ କି ଜଣେ ଦୁଇ ଜଣ ଶିକ୍ଷକ ହେଲେ, ଯଦି ଛାତ୍ର ଜଣେ ଛୋଟ ପିଲାଟିଏ ଉପରେ ପଡ଼ିଥାନ୍ତା, ସେ ମରିଥିଲେ ତା ପିଲାଟାକୁ ଦେଇଥାନ୍ତା କିଏ? ଆଜି ଆପଣଙ୍କ ପାଖରେ ଏତିକି ଆମର ଅନୁରୋଧ, ଇଏ ଜିନିଷଟାକୁ ଠିକ୍ ଭାବରେ ଆସନ୍ତୁ, ସରକାରର ଯେଉଁମାନେ ଅଛନ୍ତି ପଦାଧିକାରୀମାନେ ଆସନ୍ତୁ, ଏଠି ଆସିକିରି ପହଞ୍ଚିକିରି ଯେପର୍ଯ୍ୟନ୍ତ ନ ପହଞ୍ଚନ୍ତି ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ ଆନ୍ଦୋଳନ ଏଇଟା ଜାରି ରହିବ।
କାମ ଆରମ୍ଭ ହେଲା ପ୍ରଥମେ ଏଠି ଘୋର ବିରୋଧ କରାଯାଇଥିଲା କାମକୁ। ବିଡ଼ିଓ ନିଜେ ଆସିଥିଲେ ଏବଂ କହିଥିଲେ ଯେ ଯଦି କିଛି ଅସୁବିଧା ହୁଏ ତାହେଲେ ମୁଁ ଦାୟୀ ରହିବି। ବର୍ତ୍ତମାନ ସୁଦ୍ଧା ବିଡ଼ିଓ ଏଠି ଦେଖାନାହାନ୍ତି କି କେହି ବି ବ୍ଲକ କର୍ତ୍ତୃପକ୍ଷ ଆସିନାହାନ୍ତି।
କ'ଣ ଦାବି ରହିଛି?
ଦାବି ଆମର ହେଉଛି କଲେକ୍ଟର ନିଜେ ଆସନ୍ତୁ, ଘର କେତେ ସୁରକ୍ଷିତ, ପିଲା ସେ ଘରୁ କାଲି ଯେତେବେଳେ ସାର୍ ଉପରେ ପଡ଼ିଲା, ଆଜି ପିଲା ଉପରେ ପଡ଼ିବ, ତ ଦାୟୀ କିଏ ରହିବ? ତ ଘର କେତେ ସୁରକ୍ଷିତ? କଲେକ୍ଟର ତାର ଉତ୍ତର ରଖିବେ, ତାପରେ ସ୍କୁଲ ଚାଲିବ।
କାଲି ମଧ୍ୟ 9ଟା ବେଳେ ବସିବ ନିଶ୍ଚୟ ହେବ। ଆମେ ତ କରିବୁ ନାହିଁ, ଯେଉଁ ଟିମ୍ ଆସେ ଦେଖେଇବୁ।
ଠିକ୍ ଅଛି, ଆପଣ କଲେକ୍ଟର ଆସିବା ପର୍ଯ୍ୟନ୍ତ ଆମେ ବିଜେପି ତରଫରୁ ଏଇଠି ବସିବୁ।
ବସନ୍ତୁ, କିଛି ଅସୁବିଧା ନାହିଁ, ଆମେ ଖୁସି ହଁ, ଆମେ ଖୁସି ହବୁ।
ଏଇଟା ହେଲେ ତ ଘୁରିଆ।
ଆପଣମାନେ ଆମେ ଆପଣଙ୍କୁ ସହଯୋଗ କରିବାକୁ ଚାହୁଁଛୁ।
ଆପଣଙ୍କ ସାଙ୍ଗରେ ଆମେ
ଯଦି ଆପଣଙ୍କ କମିଟିଟା ଯେତେବେଳେ ପରମିଶନ ଦବ ଆମକୁ ଯିବା ପାଇଁ, ଆମେ ଯିବୁ, ନହେଲେ ଆମେ ଏଇଠି ଆପଣଙ୍କ ସାଙ୍ଗରେ
ସହଯୋଗ ଆପଣଙ୍କ ସାଙ୍ଗରେ ଆମେ ବସିବୁ। ଆମେ ଜାଣିଛୁ ସାଙ୍ଗରେ ବସିଲେ।
ନାଇଁ, ସେଇ କଥାଟା ଆପଣଙ୍କ କମିଟିକୁ ବି ଜଣାନ୍ତୁ।
ଟାଇମ୍ ନେଇକି ଘଣ୍ଟା ଆଗରୁ କାଲି 9ଟା ବେଳେ ବସିବେ।
ଠିକ୍ ଅଛି, ଆପଣ ଯେତେ
ଭାଇ, ଏ ରବି, ଏଠି କଣ ଏଠି କାହିଁକି ଆପଣ କାଲିଠୁ ଯୋଗାଯୋଗ ଆସେନି, ଖାଲି ଫୋନ୍ ସୁଇଚ୍ ଅଫ୍ କରୁଛନ୍ତି ସନ୍ଧ୍ୟାବେଳେ।
ଅଭିଯୋଗ କରିବା କଥା ନା, ଆମେ ଆସିକି ତମ କତିରେ ଅଭିଯୋଗ କରି ତମକୁ
ହଁ, ସେ କାହାକୁ ରିପୋର୍ଟ ବି କରିବେନି।
ଅଫିସିଆଲି
ତମ ଅଫିସ କାଗଜ କର, କେମିତି ଦରମା ପାଇବ ସେଠି ବସି କର। ତମେ ଆସିବ 4ଟା ଯାଏ ଅଫିସରେ ବସି କାଗଜ କଲମ ଯାହା ପଢୁଛୁ, ଘର ଭାଙ୍ଗୁ, ତମର କଣ?
ସାର୍ଙ୍କୁ ସମସ୍ତଙ୍କୁ ଆମେ ଲେଖିକି ଦେଇଛୁ ଯେ ସାର୍
କିଛି ତମେ ଦେଇନ।
ଭଲ କରିଛ, ଲେଖିକି ଦେଇଛ। ସକାଳୁ ଜାଣିବା କଥା ଯେ ଛୋଟ ଛୁଆଙ୍କୁ ଧରିକି ଏମାନେ ଯୋଉ
ତମର ଜଣେ ମହିଳା ପହଞ୍ଚିଲେ ଜଗତସିଂହପୁରରେ।
ଖଟିକି ଡ୍ୟୁଟି ଆସି କରିଦିଅନ୍ତି ଆଉ ଖଟିକି
ଆସି 9ଟାରେ କ୍ଲାସ୍ କରିଦିଅ, ଆଉ 4ଟାରେ ବନ୍ଦ ହବ।
ଖାତିର କରିବନି ଆମକୁ, ଆମେ ହଉଛି ପକ୍କା
ମିଡ଼ିଆ ବାଲାଙ୍କୁ ବି ଦେଖେଇବୁନୁ ଛାତ କେତେ ଗଳିଛି।
ଫୋନ କଲେ ଆସିବନି ଆମ କଥା ଶୁଣିବାକୁ ଆଉ।
ପଇସା ଦୌଡ଼ି ହେଲା।
ଏବେ ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ଯଦି ଆମର ଭୁଲ ହେଇଯାଇଛି।
କାମ ହଉଥିଲା, ସେ ବ୍ଲଡ ବାଲା ଦେଖୁନଥିଲେ, ଇଏ ଖରାପ କାମ ହଉଛି। କାହାକୁ ଅବଜେକ୍ସନ କରିଥିଲେ? ସେ ଜଣେ ଶିକ୍ଷକଟି।
ସରକାରଙ୍କ ପ୍ରତିନିଧି ହିସାବରେ ଆପଣ ଏମାନଙ୍କୁ ଡାକିକି ଆଲୋଚନା କରିବା କଥା। କାଲିଠୁ ଇନସିଡେଣ୍ଟ ଘଟିଲେଣି, ଆପଣ 8ଟାରୁ ଆସିଲେଣି, ସରପଞ୍ଚଙ୍କୁ ରେସ୍ପଣ୍ଡ କରୁନାହାନ୍ତି, SMC president ସେକ୍ରେଟାରୀଙ୍କୁ ଏପର୍ଯ୍ୟନ୍ତ ଇଏ କରୁନାହାନ୍ତି। ଏଇଟା ମାନେ ଲୋକଙ୍କ ମନରେ ତାଙ୍କର ଗୋଟେ ଯେଉଁ କ୍ଷୋଭ ଥିଲା ସେଟା ବଢ଼ୁଛି ନା ଆଉ ସେଟା କମୁଛି? ଆପଣ ଡାକିକି ସେମାନଙ୍କ ସହ ୱାନ୍ ଟୁ ୱାନ୍ ଆପଣ କଥାବାର୍ତ୍ତା ହୁଅନ୍ତୁ। ମୁଁ ଅଛି, ଆପଣ ଆସନ୍ତୁ, କିଛି ଅସୁବିଧା। ଅନ୍ୟମାନଙ୍କ ସହ କଥା ନ ହୁଅନ୍ତୁ, କିନ୍ତୁ ଆପଣଙ୍କର SMCର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସରପଞ୍ଚ, ସମିତି ସଭ୍ୟ ଏତକ ହେଉଛନ୍ତି ଆପଣଙ୍କ ଲୋକ। ତେଣୁ ଆପଣ ଏଇମାନଙ୍କୁ ଅନ୍ତତଃ ଡାକିକି କଥାବାର୍ତ୍ତା ହେବେ। ଆମେ ଆସିବୁ, ଶୁଣନ୍ତୁ, ଆମେ କମ୍ପ୍ଲିଟଲି ଆପଣଙ୍କର ବାହାର ଲୋକ। ଆମେ ଯେଉଁ ମାନେ ବିଓ ହୁଅନ୍ତୁ, ABO ହୁଅନ୍ତୁ, ଆମେ
ଅଭିଯୋଗ କରିବା କଥା ଆମେ କେମିତି
ଆଉ ମୁଁ ଟିକେ
ଦାଦା ଦେଇକି ପଠେଇଯିବ ଆଉ ଦାଦା ଦେଖେଇ ଆଉ।
ସେତେବେଳକୁ ଆମର ଶୀଘ୍ର ହେଇଯାଇ ସବୁବେଳେ।
ନା, ଆମ କଣ ତମେ କଣ କି ଘର କରି ଆମକୁ
ଗେଟ୍ ଡେଇଁକିରି ଶୀଘ୍ର ମାନେ କହୁଛନ୍ତି କେତେ ଆଜି ପାଠ ପଢିବାକୁ ମନ ଛୁଡୁଛି।
ଆସିବ, ଗେଟ୍ ଖୋଲିବ, ମଦ ପିଇକିରି କ୍ଲାସ୍ କରିବ।
ନାଇଁ, ତମେ ସୁରକ୍ଷା ଚାହୁଁଛ, ଭିଡ଼ିଓ ଆମ ସାଙ୍ଗେ ରକ୍ଷା ପାଆନ୍ତୁ।
ମଦ ପିଇକିରି କ୍ଲାସ୍ କରିବ, ବସିକି ନାଟକ କରିବ।
ତମର ଷ୍ଟାଫ୍ କୁହନ୍ତି ଅଳିଆ କାଢ଼ିଦିଅ। ସରକାରୀ ଦଳକୁ ବନ୍ଦ କରିନି, ସରକାରୀ ଦଳ କାମ କରିଥିଲା, ବିରୋଧ ଆମେ କରୁଛୁ। ଆପଣ ଯେତେବେଳେ କହିଲେଣି ସରକାରୀ ଦଳ ଚକ୍ରାନ୍ତରେ ହେଲା, ଆମେ ତ ସରକାରୀ ଦଳ ନା,
ଖୋଲୁନ ବୋଲି ତ ସେ କହୁଛନ୍ତି।
ଆପଣ ଖୋଲିଲେ ଦେଖେଇଦେଲେ ଅସୁବିଧା କ'ଣ ଅଛି?
ନା, ଅସୁବିଧା ନାହିଁ।
କ'ଣ ଅସୁବିଧା ଅଛି? ଲୋକଲୋଚନକୁ ଆସିଯିବ ସବୁ।
ଆମ ନିଷ୍ପତ୍ତି, ଜିଲ୍ଲା ପଞ୍ଚାୟତ ନିଷ୍ପତ୍ତି ମୁଁ କେମିତି ବଦଳେଇବି?
ପଞ୍ଚାୟତର କ'ଣ ସମସ୍ତେ ବସିଥିଲେ?
ଆଜି ଅଫିସ ରୁମ୍ର ଛାତ ଭୁଶୁଡ଼ିଲା, କାଲି ଶ୍ରେଣୀ ଗୃହର ଛାତ ନ ଭୁଶୁଡ଼ିବ ବୋଲି କେତେ ଜଣ ପିଲାଙ୍କ ଜୀବନ ନଯିବ ବୋଲି ସମ୍ପୂର୍ଣ୍ଣ ବିଲ୍ଡିଂକୁ ବର୍ତ୍ତମାନ ଭାଙ୍ଗିବା ଦରକାର। ଆମେ ଦେଖୁଥିଲେ କାନ୍ଥ ଗୁଡ଼ାକରେ ପୁରୁଣା ପେଣ୍ଟ ରଙ୍ଗ ହେଇଛି, ଯେବେକି ଏ କାନ୍ଥକୁ
ଆମେ ତ ଏଠିକି ଆସି ଭୁବନେଶ୍ୱର ବସି କହିଦେଇଛୁ।
ଆଜ୍ଞା, କାହିଁକି ଆଉ ଏ ସରକାର ଲୋକଙ୍କର ଏଇ ଯୋଉ ଯୋଜନା ପ୍ରଥମରୁ କହିଛି, ଏ ଯୋଜନା ହେଇଗଲା, ବିରୋଧ ନ
ସେଇଟା ତ କାଲି ଆମେ ଭୁବନେଶ୍ୱର ବି ଦେଖିଥିଲୁ। ଏଠିକି ଆସିବାର ଉଦ୍ଦେଶ୍ୟ ବିଜେପି ବିରୋଧୀ ଦଳ ହିସାବରେ କମିଟି ଗଠନ।
ଏଇଥିପାଇଁ ଆଜି